का क्या कहना।
ଓମ୍ ଶାନ୍ତି। 11/9/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମେମାନେ ସାରା ଦୁନିଆର ପ୍ରକୃତ ମିତ୍ର ଅଟ। ତୁମର କାହା ସହିତ ଶତ୍ରୁତା ରହିବା ଉଚିତ ନୁହେଁ। ପ୍ରଶ୍ନ, ତୁମେ ଆତ୍ମିକ ସେନା ଅଟ। ତୁମମାନଙ୍କୁ ବାବାଙ୍କର କେଉଁ ନିର୍ଦ୍ଦେଶ ମିଳିଛି ଯାହାକୁ ପାଳନ କରିବାକୁ ହେବ? ଉତ୍ତର, ତୁମକୁ ନିର୍ଦ୍ଦେଶ ମିଳିଛି ଯେ ସର୍ବଦା ବ୍ୟାଚ୍ ଲଗାଇ ରଖ। ଯଦି କେହି ପଚାରୁଛନ୍ତି ଏହା କ'ଣ, ତୁମେ କିଏ, ତେବେ କୁହ ଆମେ ହେଉଛୁ ସାରା ଦୁନିଆର କାମ ଅଗ୍ନିକୁ ଲିଭାଉଥିବା ଅଗ୍ନିଶମ ବାହିନୀ। ବର୍ତ୍ତମାନ ସମୟରେ ସାରା ଦୁନିଆରେ ଅଗ୍ନି ଲାଗି ରହିଛି। ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ, ଏବେ ପବିତ୍ର ହୁଅ, ଦୈବୀ ଗୁଣ ଧାରଣ କର, ତେବେ ତୁମର ଜୀବନ ରୂପୀ ନୌକା ପାର ହୋଇଯିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନେ ସହଜ ଭାବେ ବାବାଙ୍କ ସ୍ମୃତିରେ ବସିଛନ୍ତି। କାହାକୁ କାହାକୁ କଷ୍ଟ ଲାଗୁଛି, ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ଟାଇଟ୍ ଅଥବା ସିଧା ହୋଇ ବସିଛୁ। ବାବା କହୁଛନ୍ତି ଏହିପରି କୌଣସି କଥା ନାହିଁ, ଯେପରି ମଧ୍ୟ ବସ। ବାବାଙ୍କୁ କେବଳ ମନେ ପକାଇବାକୁ ହେବ, ଏଥିରେ ମୁସ୍କିଲର କୌଣସି କଥା ନାହିଁ। ହଠଯୋଗୀମାନେ ଏହିପରି ସଳଖ କଠିନ ହୋଇ ବସିଥାନ୍ତି, ଗୋଡ଼ ଉପରେ ଗୋଡ଼ ରଖିଥାନ୍ତି। ଏଠାରେ ତ ବାବା କହୁଛନ୍ତି ଆରାମରେ ବସ, ବାବାଙ୍କୁ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ହିଁ ସହଜ ଯୋଗ ଅଟେ। ଉଠିବା ବସିବା ସମୟରେ ଏକଥା ବୁଦ୍ଧିରେ ରହୁ। ଦେଖ ଯେପରି ଏଇ ଛୋଟ ପିଲା ବାବାଙ୍କ ପାଖରେ ବସିଛି, ଏହାର ବୁଦ୍ଧିରେ ମାତା ପିତା ହିଁ ମନେ ରହିଥିବ। ତୁମେ ମଧ୍ୟ ପିଲା ଅଟ ନା, ବାବାଙ୍କୁ ମନେ ପକାଇବା ତ ବହୁତ ସହଜ ଅଟେ। ଆମେ ବାବାଙ୍କ ସନ୍ତାନ, ବାବାଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଶରୀର ନିର୍ବାହ ଅର୍ଥେ ଭଲେ ଗୃହସ୍ଥ ବ୍ୟବହାରରେ ରୁହ, କେବଳ ଅନ୍ୟମାନଙ୍କର ସ୍ମୃତି ବୁଦ୍ଧିରୁ ବାହାରି କରିଦିଅ। କେହି ହନୁମାନଙ୍କୁ, କେହି ପୁଣି କାହାକୁ, ସାଧୁ ଆଦିଙ୍କୁ ମନେ ପକାଉଛନ୍ତି। ଏ ସମସ୍ତଙ୍କୁ ମନେ ପକାଇବାର ଆବଶ୍ୟକତା ନାହିଁ, କିନ୍ତୁ ମନେ ପକାଉଛନ୍ତି ନା। ପୂଜା ନିମନ୍ତେ ପୂଜାରୀକୁ ମନ୍ଦିରକୁ ଯିବାକୁ ପଡ଼ିଥାଏ, ଏଥିରେ କେଉଁ ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। କେହି ମିଳିଲେ କୁହ ଶିବ ବାବାଙ୍କୁ କହୁଛନ୍ତି ଏକ ବାବାଙ୍କୁ ମନେ ପକାଅ। ଶିବ ବାବା ତ ନିରାକାର, ନିଶ୍ଚୟ ସେ ସାକାରରେ ଆସି କହୁଛନ୍ତି ମୋତେ ମନେ ପକାଅ। ମୁଁ ହେଉଛି ପତିତ ପାବନ, ଏହା ତ ଠିକ୍ ଅକ୍ଷର ଅଟେ ନା। ବାବା କହୁଛନ୍ତି ମୋତେ ୟାଦ କର, ତୁମେ ସମସ୍ତେ ପତିତ ଅଟ। ଏହା ପତିତ ତମ ପ୍ରଧାନ ଦୁନିଆ। ସେଥିପାଇଁ ବାବା କହୁଛନ୍ତି ଦେହଧାରୀକୁ ମନେ ପକାଉ ନାହିଁ। ଏହା ତ ବହୁତ ଭଲ କଥା ହେଲା ନା। କୌଣସି ଗୁରୁ ଆଦିଙ୍କର ମହିମା ତ କରୁନାହାନ୍ତି। ବାବା କେବଳ କହୁଛନ୍ତି ମୋତେ ମନେ ପକାଇଲେ ତୁମର ପାପ କଟିଯିବ। ଏହା ହେଉଛି ଯୋଗବଳ ଅଥବା ଯୋଗ ଅଗ୍ନି। ବେଦର ବାବା ତ ସତ୍ୟ କହୁଛନ୍ତି ନା। ଗୀତାର ଭଗବାନ ନିରାକାର ହିଁ ଅଟନ୍ତି, କୃଷ୍ଣଙ୍କର କଥା ନୁହେଁ। ଭଗବାନ କହୁଛନ୍ତି କେବଳ ମୋତେ ମନେ ପକାଅ, ଆଉ କୌଣସି ଉପାୟ ନାହିଁ। ପବିତ୍ର ହୋଇଗଲେ ଉଚ୍ଚ ପଦ ପାଇବ, ନଚେତ୍ ପଦ କମ୍ ହୋଇଯିବ। ମୁଁ ତୁମକୁ ବାବାଙ୍କର ସନ୍ଦେଶ ଦେଉଛି, ମୁଁ ହେଉଛି ସନ୍ଦେଶୀ। ଏକଥା ବୁଝାଇବାର କୌଣସି ଅସୁବିଧା ନାହିଁ। ମାତାମାନେ, ଅହଲ୍ୟାମାନେ, ବୁଦ୍ଧିଜୀବୀମାନେ ମଧ୍ୟ ଉଚ୍ଚ ପଦ ପାଇପାରିବେ, ଚାହେ ଏଠାରେ ରୁହନ୍ତୁ ଅଥବା ଘର ଗୃହସ୍ଥରେ ରୁହନ୍ତୁ। ଏପରି ନୁହେଁ ଯେ ଏଠାରେ ରହି ଅଧିକ ମନେ ପକାଇ ପାରିବେ। ବାବା କହୁଛନ୍ତି ବାହାରେ ରହି ମଧ୍ୟ ଅଧିକ ମନେ ପକାଇ ପାରିବ, ବହୁତ ସେବା କରିପାରିବେ। ବାବାଙ୍କ ନିକଟରେ ସତେଜ ହୋଇ ଫେରିଥିବାରୁ ଭିତରେ କେତେ ଖୁସି ରହିବା ଉଚିତ। ଏହା ତ ଛି ଛି ବିକାରୀ ଦୁନିଆ ତ ବାକି ଅଳ୍ପ ଦିନ ରହିଛି, ପୁଣି କୃଷ୍ଣପୁରୀକୁ ଚାଲିଯିବା। କୃଷ୍ଣଙ୍କ ମନ୍ଦିରକୁ ମଧ୍ୟ ସୁଖଧାମ ବୋଲି କହିଦେଇଥାନ୍ତି। ତେଣୁ ପିଲାମାନେ ଅସରନ୍ତି ଖୁସି ହେବା ଉଚିତ। ଯେହେତୁ ତୁମେ ବେହେଦ ବାବାଙ୍କର ହୋଇଛ, ତୁମକୁ ହିଁ ସ୍ୱର୍ଗର ମାଲିକ କରିଥିଲି। ତୁମେ ମଧ୍ୟ କହୁଛ ବାବା 5000 ବର୍ଷ ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ମିଶିଥିଲୁ, ପୁଣି ମିଶିବୁ। ଏବେ ବାବାଙ୍କୁ ମନେ ପକାଇବା ଦ୍ୱାରା ମାୟା ଉପରେ ବିଜୟୀ ପାଇବ। ଏବେ ଏଇ ଦୁଃଖଧାମରେ ତ ରହିବାର ନାହିଁ, ତୁମେ ତ ସୁଖଧାମକୁ ଯିବା ପାଇଁ ହିଁ ପାଠ ପଢ଼ୁଛ। ସମସ୍ତଙ୍କୁ ହିସାବ ଚୁକ୍ତ କରି ଘରକୁ ଯିବାକୁ ହେବ। ମୁଁ ନୂଆ ଦୁନିଆ ସ୍ଥାପନା କରିବାକୁ ଆସିଛି, ବାକି ତ ସବୁ ମୁକ୍ତିଧାମକୁ ଚାଲିଯିବେ। ହଁ, ବାବା କହୁଛନ୍ତି ମୁଁ ହେଉଛି କାଳର କାଳ ମହାକାଳ, ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ଆତ୍ମାମାନଙ୍କୁ ନେଇଯିବି। ସମସ୍ତେ କହୁଛନ୍ତି ମଧ୍ୟ ଆମେ ଜଲ୍ଦି ଯିବୁ, ଏଠାରେ ରହିବାର ଦରକାର ନାହିଁ, ଏହା ତ ପୁରୁଣା ଦୁନିଆ, ପୁରୁଣା ଶରୀର ଅଟେ। ଏବେ ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ନେଇଯିବି, କାହାକୁ ହେଲେ ଛାଡ଼ିବି ନାହିଁ। ତୁମେ ସମସ୍ତେ ଡାକିଛ ନା ଆସ। ଯଦିଓ ମନେ ପକାଉଛ ଅର୍ଥ କିଛି ହେଲେ ବୁଝୁନାହାନ୍ତି। ପତିତ ପାବନଙ୍କର କେତେ ଧୁନ ଲଗାଉଛନ୍ତି, ପୁଣି କହୁଛନ୍ତି ରଘୁପତି ରାଘବ ରାଜାରାମ। ଏବେ ଶିବ ବାବା ତ ରାଜା ହେଉନାହାନ୍ତି ଅଥବା ରାଜତ୍ୱ କରୁନାହାନ୍ତି, ତାଙ୍କୁ ରାଜା ରାମ କହିବା ଭୁଲ ହୋଇଗଲା। ମାଳା ଗଡ଼ାଇବା ସମୟରେ ରାମ ରାମ କହନ୍ତି। ଏହାଦ୍ୱାରା ଭଗବାନଙ୍କର ସ୍ମୃତି ଆସୁଛି କି? ଭଗବାନ ହେଉଛନ୍ତି ଶିବ।
ମନୁଷ୍ୟମାନଙ୍କର ବହୁତ ନାମ ତ ରଖିଦେଇଛନ୍ତି। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଶ୍ୟାମ ସୁନ୍ଦର, ବୈକୁଣ୍ଠନାଥ, ଲହୁଣୀ ଚୋର ଆଦି ବହୁତ ନାମ ଦେଉଛନ୍ତି। ତୁମେ ଏବେ ଶ୍ରୀକୃଷ୍ଣଙ୍କୁ ଲହୁଣୀ ଚୋର ବୋଲି କହିବ କି? ବିଲକୁଲ ନୁହେଁ। ଏବେ ତୁମେ ବୁଝୁଛ ଭଗବାନ ଏକ। କୌଣସି ବି ଦେହଧାରୀକୁ ଭଗବାନ କହିପାରିବା ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ କହିବା ନାହିଁ। ପୁଣି ମନୁଷ୍ୟ ନିଜକୁ କିପରି ଭଗବାନ କହିପାରିବେ? ବୈଜୟନ୍ତୀ ମାଳା କେବଳ 108ଙ୍କର। ଶିବ ବାବା ସ୍ୱର୍ଗ ସ୍ଥାପନା କରୁଛନ୍ତି। ବ୍ରହ୍ମା ବାବା ତାର ମାଲିକ ଅଟନ୍ତି। ନିଶ୍ଚୟ ସ୍ୱର୍ଗର ମାଲିକ ହେବା ପୂର୍ବରୁ ସେ ପୁରୁଷାର୍ଥ କରୁଥିବେ। ତାହାକୁ କୁହାଯାଉଛି କଳିଯୁଗର ଅନ୍ତ ଆଉ ସତ୍ୟଯୁଗ ଆଦିର ସଙ୍ଗମ। ଏହା ହେଉଛି କଳ୍ପର ସଙ୍ଗମ ଯୁଗ। ମନୁଷ୍ୟମାନେ ପୁଣି ଯୁଗେ ଯୁଗେ କହିଦେଲେ, ଆଉ ତାର ନାମ ମଧ୍ୟ ଭୁଲି ତାଙ୍କୁ ମାଟି ଗୋଡ଼ି ଭିତରେ କୋଣ କୋଣ ଭିତରେ କହିଦେଉଛନ୍ତି। ଏହା ମଧ୍ୟ ଡ୍ରାମା ଅଟେ। ଯେଉଁ କଥା ଅତୀତ ହୋଇଯାଏ ତାହାକୁ କୁହାଯାଏ ଡ୍ରାମା। କାହା ସହିତ ଝଗଡ଼ା ଆଦି ହେଲା, ତା ପାସ୍ ହୋଇଗଲା, ସେ ବିଷୟରେ ଚିନ୍ତା କର ନାହିଁ। କେହି କିଛି କହିଦେଲେ ତୁମେ ତାକୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏପରି କହିଥିଲେ। ସେ କଥା ସବୁ ମନେ ରଖିବା ଦ୍ୱାରା ଅଧପତନ ହୋଇଥାଏ। ସେ କଥା ପୁଣି କେବେ ହେଲେ କୁହ ନାହିଁ। ତୁମକୁ ସେବା ତ କରିବାର ଅଛି ନା? ସେବାରେ କୌଣସି ବିଘ୍ନ ପଡ଼ିବା ଅନୁଚିତ। ସେବାରେ ଦୁର୍ବଳତା ଦେଖାଇବା ଅନୁଚିତ। ଏହା ଶିବ ବାବାଙ୍କର ସେବା, ଏଥିରେ କେବେ ହେଲେ ମନା କରିବା ଉଚିତ ନୁହେଁ। ନଚେତ ନିଜର ପଦ ହିଁ ଭ୍ରଷ୍ଟ କରିଦେବ। ବାବାଙ୍କର ସାହାଯ୍ୟକାରୀ ହୋଇଛ, ତେଣୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ତ ହେବ। ବାବାଙ୍କର ସେବା କରିବାରେ ଟିକେ ହେଲେ ଧୋକା ଦେବା ଅନୁଚିତ। ସମସ୍ତଙ୍କୁ ସନ୍ଦେଶ ଦେବାକୁ ହେବ। ବାବା ତ କହୁଛନ୍ତି ମ୍ୟୁଜିୟମର ନାମ ଏପରି ରଖ, ଯାହାଫଳରେ ମନୁଷ୍ୟ ଦେଖି ଭିତରକୁ ଆପେ ଆପେ ବୁଝିଯିବେ, ଆସିବେ। କାହିଁକି ନା ଏ ତ ନୂଆ ଜ୍ଞାନ, ନୂଆ ଜିନିଷ ଦେଖି ମନୁଷ୍ୟ ଭିତରକୁ ଆସିଥାନ୍ତି। ଆଜିକାଲି ବିଦେଶରୁ ଆସୁଛନ୍ତି ଭାରତର ପ୍ରାଚୀନ ଯୋଗ ଶିଖିବା ପାଇଁ। ପ୍ରାଚୀନ ଅର୍ଥାତ୍ ପୁରୁଣା, ପୁରୁଣାର ପୁରୁଣା। ଏହା ତ ଭଗବାନଙ୍କର ଶିକ୍ଷା, ଯାହାକୁ 5000 ବର୍ଷ ହେଲାଣି। ସତ୍ୟ ତ୍ରେତା ଯୁଗ ଯୋଗ କରିବେ ନାହିଁ। ଯିଏ ଶିଖାଉଛନ୍ତି ସେ ତ ଚାଲିଯିବେ, ପୁଣି 5000 ବର୍ଷ ପରେ ଆସି ରାଜଯୋଗ ଶିଖାଇବେ। ପ୍ରାଚୀନ ଅର୍ଥାତ୍ 5000 ବର୍ଷ ପୂର୍ବର ଭଗବାନ ଶିଖାଇଥିଲେ। ସେଇ ଭଗବାନ ପୁଣି ସଙ୍ଗମରେ ଆସି ରାଜଯୋଗ ଶିଖାଇବେ, ଯାହାଫଳରେ ତୁମେ ପବିତ୍ର ହୋଇଯିବ। ବର୍ତ୍ତମାନ ସମୟରେ ତ ତତ୍ତ୍ୱ ମଧ୍ୟ ତମ ପ୍ରଧାନ ହୋଇଯାଇଛି। ପାଣି ମଧ୍ୟ କେତେ କ୍ଷତି କରୁଛି। ପୁରୁଣା ଦୁନିଆରେ ଉପଦ୍ରବ ହେଉଛି। ସତ୍ୟଯୁଗରେ ଉପଦ୍ରବର କୌଣସି କଥା ହିଁ ରହିବ ନାହିଁ। ସେଠାରେ ତ ପ୍ରକୃତି ଦାସୀ ହୋଇଯାଏ। ଏଠାରେ ପ୍ରକୃତି ଶତ୍ରୁ, ଦୁଃଖ ଦେଉଛି। ଏଇ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟରେ ଦୁଃଖର କୌଣସି କଥା ହିଁ ନଥିଲା। ସେତେବେଳେ ସତ୍ୟଯୁଗ ଥିଲା। ଏବେ ପୁଣି ଥରେ ତାର ସ୍ଥାପନା ହେଉଛି। ବାବା ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ପୁଣି 5000 ବର୍ଷ ପରେ ଶିଖାଇବେ। ଯାହାର ଅଭିନୟ ଥିବ ସେ କରିବେ। ବେହେଦର ବାବା ମଧ୍ୟ ଅଭିନୟ କରୁଛନ୍ତି। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ସ୍ଥାପନା କରି ପୁଣି ଚାଲିଯାଉଛି। ହାହାକାର ପରେ ପୁଣି ଜୟ ଜୟକାର ହୋଇଥାଏ। ପୁରୁଣା ଦୁନିଆ ଶେଷ ହୋଇଯିବ। ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିବା ସମୟରେ ପୁରୁଣା ଦୁନିଆ ତ ନଥିଲା। 5000 ବର୍ଷର କଥା, ଲକ୍ଷ ଲକ୍ଷ ବର୍ଷର କଥା ହୋଇପାରିବ ନାହିଁ। ତେଣୁ ବାବା କହୁଛନ୍ତି, ଆଉ ସବୁ କଥାକୁ ଛାଡ଼ି ନିଜର କଲ୍ୟାଣ କରିବା ପାଇଁ ଏହି ସେବାରେ ଲାଗିଯାଅ। ରାଗି ରୁଷି ସେବାରେ ଧୋକା ଦେବା ଅନୁଚିତ। ଏହା ହେଉଛି ଈଶ୍ୱରୀୟ ସେବା। ମାୟାର ତୋଫାନ ବହୁତ ଆସିବ, କିନ୍ତୁ ବାବାଙ୍କ ଈଶ୍ୱରୀୟ ସେବାରେ ଧୋକା ଦେବା ଅନୁଚିତ। ବାବା ସେବା ନିମନ୍ତେ ନିର୍ଦ୍ଦେଶ ଦେଉଛନ୍ତି, ମିତ୍ର ସମ୍ବନ୍ଧୀ ଆଦି ଯିଏ ବି ଆସୁଛନ୍ତି, ତୁମେ ହେଉଛ ସମସ୍ତଙ୍କର ସତ୍ୟ ମିତ୍ର। ତୁମେ ବ୍ରହ୍ମା କୁମାର କୁମାରୀ ତ ସାରା ଦୁନିଆର ମିତ୍ର, କାହିଁକି ନା ତୁମେ ବାବାଙ୍କର ସାହାଯ୍ୟକାରୀ। ମିତ୍ରମାନଙ୍କର ମଧ୍ୟ କୌଣସି ଶତ୍ରୁତା ରହିବା ଅନୁଚିତ। ସେମିତି କୌଣସି କଥା ଉଠିଲେ କୁହ ଶିବ ବାବାଙ୍କୁ ମନେ ପକାଅ। ବାବାଙ୍କ ଶ୍ରୀମତରେ ଲାଗିଯିବା ଉଚିତ, ନଚେତ୍ ନିଜର ହିଁ କ୍ଷତି କରିଦେବ। ଟ୍ରେନରେ ତୁମେ ଆସୁଛ, ସେଠାରେ ତ ସମସ୍ତେ ଖାଲି। ସେବା କରିବାର ବହୁତ ଭଲ ସୁଯୋଗ ରହିଥାଏ। ବ୍ୟାସ ତ ଭଲ ଜିନିଷ ଅଟେ, ପ୍ରତ୍ୟେକ ଏହାକୁ ଲଗାଇବା ଉଚିତ। ଯଦି କିଏ ପଚାରୁଛନ୍ତି ଯେ ତୁମେ କିଏ, ତେବେ କୁହ ଆମେ ହେଲୁ ଅଗ୍ନିଶମ ଦଳ। ଯେପରି ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଦଳ ଅଛନ୍ତି, ବର୍ତ୍ତମାନ ସାରା ସୃଷ୍ଟିରେ କାମ ବିକାର ଅଗ୍ନିରେ ସମସ୍ତେ ଜଳୁଛନ୍ତି। ଏବେ ବାବା କହୁଛନ୍ତି, କାମ ମହାଶତ୍ରୁ ଉପରେ ବିଜୟୀ ପ୍ରାପ୍ତ କର। ବାବାଙ୍କୁ ୟାଦ କରି ପବିତ୍ର ହୋଇ ଦୈବୀ ଗୁଣ ଧାରଣ କର, ତେବେ ବେଳା ପାର ହୋଇଯିବ। ଏହି ବ୍ୟାଚ୍ ଶ୍ରୀମତ ଦ୍ୱାରା ହିଁ କରାଯାଇଛି। ବ୍ୟାଚ୍କୁ ନେଇ ବହୁତ କମ୍ ସନ୍ତାନମାନେ ସେବା କରୁଛନ୍ତି। ବାବା ମୁରଲୀରେ କେତେ ବୁଝାଉଛନ୍ତି, ପ୍ରତ୍ୟେକ ବ୍ରାହ୍ମଣଙ୍କ ପାଖରେ ବ୍ୟାଚ୍ ରହିବା ଉଚିତ। ଯିଏ କେହି ବି ଦେଖାହେଲେ ଏହା ଉପରେ ତାଙ୍କୁ ବୁଝାଇବାକୁ ହେବ, ଇଏ ହେଉଛନ୍ତି ବାବା, ୟାଙ୍କୁ ମନେ ପକାଇବାକୁ ହେବ। ଆମେ ସାକାରଙ୍କର ମହିମା କରୁନାହୁଁ। ସମସ୍ତଙ୍କର ସଦ୍ଗତିଦାତା ଏକ ନିରାକାର ବାବା, ତାଙ୍କୁ ମନେ ପକାଇବାକୁ ହେବ। ଯୋଗର ବଳ ଦ୍ୱାରା ହିଁ ତୁମର ପାପ କଟିବ। ପୁଣି ଅନ୍ତ ସମୟରେ ମତି ଅନୁଯାୟୀ ଗତି ହୋଇଯିବ, ଦୁଃଖଧାମରୁ ମୁକ୍ତ ହୋଇଯିବ। ପୁଣି ତୁମେ ବିଷ୍ଣୁପୁରକୁ ଯିବ। କେତେ ବଡ଼ ଖୁସିର କଥା!
ଈଶ୍ୱରୀୟ ସାହିତ୍ୟ ମଧ୍ୟ ଦେଇପାରିବ। କୁହ, ତୁମେ ଯଦି ଗରିବ, ମାଗଣାରେ ଆମେ ଦେଇଦେବୁ। ସାହୁକାରମାନେ ତ ପଇସା ଦେବା ଉଚିତ, କାହିଁକି ନା ଏହାକୁ ତ ବହୁତ ଛପାଇବାକୁ ପଡ଼ିବ। ଏଇ ଜିନିଷ ଏଇଭଳି ଅଟେ ଯାହାଦ୍ୱାରା ତୁମେ ଫକୀରରୁ ବିଶ୍ୱର ମାଲିକ ହୋଇଯିବ। ସବୁ କିଛି ତ ବୁଝିଯାଉଛି। ସମସ୍ତେ ଧର୍ମାବଲମ୍ବୀମାନଙ୍କୁ କୁହ, ବାସ୍ତବରେ ତୁମେ ଆତ୍ମା, ନିଜକୁ ଆତ୍ମା ବୋଲି ଭାବ, ବାବାଙ୍କୁ ମନେ ପକାଅ। ଏବେ ବିନାଶ ସମ୍ମୁଖରେ ରହିଛି, ଦୁନିଆ ବଦଳିବାକୁ ଯାଉଛି। ଶିବ ବାବାଙ୍କୁ ମନେ ପକାଇଲେ ବିଷ୍ଣୁପୁରୀକୁ ଆସିଯିବ। କୁହ, ତୁମକୁ ଏଇ କୋଟି କୋଟି ପଦମ ପଦମ ମୂଲ୍ୟର ଜିନିଷ ଦେଉଛୁ। ବାବା କେତେ ବୁଝାଇଛନ୍ତି ବ୍ୟାଚ୍ ମାଧ୍ୟମରେ ସେବା କରିବାକୁ। ବ୍ରାହ୍ମଣୀମାନେ ଯେବେ ପାର୍ଟି ନେଇ ଆସୁଛନ୍ତି ଅଥବା କେଉଁଠାକୁ ଅଫିସକୁ ଏକା ଯାଉଛନ୍ତି, ଏଇ ବ୍ୟାଚ୍ ନିଶ୍ଚୟ ଲଗାଇବା ଉଚିତ। ଯାହାଙ୍କୁ ତୁମେ ଏବେ ଏହାଙ୍କ ଉପରେ ବୁଝାଇବ, ବହୁତ ଖୁସି ହେବେ। କୁହ, ଆମେ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରୁଛୁ, ସେ ହିଁ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି, ତାଙ୍କୁ ୟାଦ କର। ପତିତାତ୍ମା ତ ଘରକୁ ଯାଇପାରିବେ ନାହିଁ। ଏବେ ଏହି ପୁରୁଣା ଦୁନିଆ ବଦଳୁଛି। ଏହିପରି ରାସ୍ତାରେ ସେବା କରି କରି ଆସିବା ଉଚିତ। ତୁମର ବହୁତ ନାଁ ହେବ। ବାବା ଭାବୁଛନ୍ତି ବୋଧହୁଏ ଲଜ୍ଜା ଲାଗୁଛି, ଯାହାଫଳରେ ବ୍ୟାଚ୍ ପିନ୍ଧି ସେବା କରୁନାହାନ୍ତି। ପ୍ରଥମତଃ ବ୍ୟାଚ୍, ସିଡ଼ି ଅଥବା ତ୍ରିମୂର୍ତ୍ତି ଚିତ୍ର, ଗୋଲା, ସୃଷ୍ଟିଚକ୍ର ଏବଂ ବୃକ୍ଷର ଚିତ୍ର ସାଥିରେ ରଖ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣକୁ ବୁଝାଇଲେ ସମସ୍ତେ ଏକାଠି ହୋଇଯିବେ। ପଚାରିବେ ଯେ କ'ଣ? କୁହ, ଶିବ ବାବା ଏହାଙ୍କ ଦ୍ୱାରା ନୂଆ ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଅ, ପବିତ୍ର ହୁଅ। ଅପବିତ୍ର ମାନେ ତ ଘରକୁ ଫେରି ଯାଇପାରିବେ ନାହିଁ। ଏହିପରି ମିଠା ମିଠା କଥା ଶୁଣାଇବା ଉଚିତ, ତେବେ ସମସ୍ତେ ଖୁସିରେ ଶୁଣିବେ। କିନ୍ତୁ କାହାରି ବୁଦ୍ଧିରେ ପଶୁନାହିଁ। ମୁରଲୀ କ୍ଲାସକୁ ଗଲେ ମଧ୍ୟ ବ୍ୟାଜ୍ ଲଗାଇବା ଉଚିତ। ମିଲିଟାରୀ ଲୋକ ମଧ୍ୟ ବ୍ୟାଜ୍ ଲଗାଇଥାନ୍ତି, ତାଙ୍କୁ କ'ଣ ଲଜ୍ଜା ଲାଗୁଛି? ତୁମେ ମଧ୍ୟ ରୁହାନି ମିଲିଟାରୀ ଅଟ। ବାବା ନିର୍ଦ୍ଦେଶ ଦେଉଛନ୍ତି, ପୁଣି ଏହାକୁ କାମରେ କାହିଁକି ଲଗାଉନା? ବ୍ୟାଚ୍ ଲଗାଇଲେ ଶିବ ବାବାଙ୍କର ସ୍ମୃତି ମଧ୍ୟ ରହିବ। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ଦିନକୁ ଦିନ ସେବା କେନ୍ଦ୍ର ମଧ୍ୟ ଖୋଲିବ। କେହି ନା କେହି ବାହାରିବେ, କହିବେ ଅମୁକ ସହରରେ ଆପଣଙ୍କ ଶାଖା ନାହିଁ, ତାଙ୍କୁ କୁହ କେହି ଘରର ବ୍ୟବସ୍ଥା କରି ନିମନ୍ତ୍ରଣ ଦେଲେ ଆମେ ଆସି ସେବା କରିବୁ। ସାହସ ପିଲାମାନଙ୍କର, ସାହାଯ୍ୟ ବାବାଙ୍କର। ବାବା ତ ସନ୍ତାନମାନଙ୍କୁ ହିଁ କହିବେ ସେବା କେନ୍ଦ୍ର ଖୋଲ, ସେବା କର। ଏସବୁ ଶିବ ବାବାଙ୍କର ଦୋକାନ ଅଟେ ନା, ପିଲାଙ୍କ ଦ୍ୱାରା ହିଁ ଚଳାଉଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ପରସ୍ପର ମଧ୍ୟରେ ରୁଷି କେବେ ହେଲେ ସେବାରେ ଧୋକା ଦେବାର ନାହିଁ, ବିଘ୍ନ ରୂପ ହେବାର ନାହିଁ, ନିଜର ଦୁର୍ବଳତା ଦେଖାଇବାର ନାହିଁ, ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାର ଅଛି। ଦୁଇ, କେବେ ଯଦି କାହା ସହିତ ଝଗଡ଼ା ହୋଇଗଲା, ସେହି ସମୟ ବିତିଗଲା, ପୁନର୍ବାର ତାର ଚିନ୍ତନ କରିବାର ନାହିଁ। କେହି ଯଦି କମ୍ ବେଶୀ କହିଲା, ତୁମେ ତାକୁ ଭୁଲିଯାଅ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ନିଶ୍ଚିନ୍ତ କହିଥିଲା, ତେଣୁ ସେଇ କଥାରେ ପୁଣି କେବେ ବି ପୁନରାବୃତ୍ତି କର ନାହିଁ। ବରଦାନ, ଶାନ୍ତିର ଦୂତ ହୋଇ ସମସ୍ତଙ୍କୁ ଶାନ୍ତିର ସନ୍ଦେଶ ଦେଉଥିବା ମାଷ୍ଟର ଶାନ୍ତି ଶକ୍ତିଦାତା ହୁଅ। ତୁମେ ସମସ୍ତେ ଶାନ୍ତିର ସନ୍ଦେଶ ବାହକ ଶାନ୍ତି ଦୂତ ଅଟ। ତେଣୁ ଯେଉଁଠାରେ ବି ରହୁଥାଅ ନା କାହିଁକି, ସର୍ବଦା ନିଜକୁ ଶାନ୍ତିଦୂତ ମନେକରି ଚାଲ। ମୁଁ ଶାନ୍ତିଦୂତ ଅଟେ, ଶାନ୍ତିର ସନ୍ଦେଶ ବାହକ ଅଟେ। ଏହି ସ୍ମୃତିରେ ରହିଲେ ନିଜେ ମଧ୍ୟ ଶାନ୍ତ ସ୍ୱରୂପ ଶକ୍ତିଶାଳୀ ସ୍ଥିତିରେ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦେଇ ଚାଲିବ। ସେମାନେ ତୁମକୁ ଅଶାନ୍ତି ଦିଅନ୍ତୁ, କିନ୍ତୁ ତୁମେ ତାଙ୍କୁ ଶାନ୍ତି ଦିଅ। ସେମାନେ ନିଆଁ ଲଗାନ୍ତୁ, କିନ୍ତୁ ତୁମେ ସେଥିରେ ପାଣି ଢାଳ। ଏହା ହିଁ ହେଉଛି ତୁମ ଭଳି ଶାନ୍ତିଦୂତ, ମାଷ୍ଟର ଶାନ୍ତି ଶକ୍ତିଦାତା ପିଲାମାନଙ୍କର କର୍ତ୍ତବ୍ୟ। ସ୍ଲୋଗାନ, ଯେପରି ବାଣୀରେ ଆସିବା ପାଇଁ ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱରେ ରହିବା ମଧ୍ୟ ସହଜ ହୋଇଯାଉ। ଓମ୍ ଶାନ୍ତି।
है हमने प्यार।